ସମ୍ମାନ ନୁହେଁ, ଏହା ମୋତେ ଏକ ଋଣ। ଏ ଋଣ ମୁଁ ପରିଶୋଧ କରିବି। ଏବଂ ମୋତେ ଏଥିରେ ଜଣେ ମାତ୍ର ବ୍ୟକ୍ତି ଯିଏ ସହଯୋଗ କରିଥିଲା ସମ୍ପୂର୍ଣ୍ଣ ଭାବରେ, ମୋର କନ୍ୟା କଳ୍ପା ତାଲିକା ନାକ ମଣାଙ୍ଗି ଏବଂ ତାଙ୍କ ପରିବାର। ସନ୍ଧ୍ୟା 6ରୁ 9 ଅବା ତଦୁର୍ଦ୍ଧ୍ୱ ଏବଂ ଛୁଟି ଦିନରେ ଯେଉଁ ସେଠି ଯେଉଁ ରଫ୍ କପିଟା ପ୍ରସ୍ତୁତ ହୁଏ, ତାକୁ ଅବଶିଷ୍ଟ ସମୟରେ ମୁଁ ତାକୁ ନିର୍ଭୁଲ ଭାବରେ ପୁଣି କରିବା ପାଇଁ ଚେଷ୍ଟା କରେ। ଏଭଳି କାର୍ଯ୍ୟ ସମ୍ପାଦନା କରିବାରେ ଆଉ ଯିଏ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ସେ ହେଉଛନ୍ତି AB Imaging and Prints Private Limited, Suryanagar, Bhubaneswar, ଯାହାର ନିର୍ଦ୍ଦେଶକଙ୍କୁ ଆମେ ଏଇଠି ଚିହ୍ନେଇ ଦେଲୁ ଆପଣଙ୍କୁ। ଏବଂ ଅପେକ୍ଷାକୃତ କମ୍ ତ୍ରୁଟି ଥାଇ ହେଇପାରିଲା, ସେ ହେଉଛନ୍ତି ଶାଶ୍ୱତା ନାୟକ, ଯାହାକୁ ଆମେ ଆଜି ସମ୍ମାନିତ କଲୁ। ଏ ପୁସ୍ତକ ବିଷୟରେ କହିଲେ ତ ଆପଣମାନେ ବିରକ୍ତ ହେଇଯାଉ, ଖିଆପିଆ କରିପାରିବେନି, କିଏ ଆଉ ଯାଇପାରିବେନି କୁଆଡ଼େ, ଏଠି ରହିଯିବେ। ସନ୍ଧ୍ୟା ମଧ୍ୟ ଅକୁଳାନ ହେବ। ହେଉଛି ଏକ ତେଲୁଗୁ ବହି ଭାଷାରେ ଲିଖିତ ବହି, କଳିଙ୍ଗ ଦେଶ ଚରିତ୍ର ତାର ନାଁ। ଏ ବହି ଲେଖିବା ପାଇଁ ଉଦ୍ୟମ କରିଥିଲେ ଆନ୍ଧ୍ର ଇତିହାସ ଗବେଷଣା ସମିତି ରାଜମହେନ୍ଦ୍ରୀ ଏବଂ ତତ୍କାଳୀନ ବିଶିଷ୍ଟ ପ୍ରାଧ୍ୟାପକ ଇତିହାସ ବିଭାଗର ରାଲବାଣ୍ଡି ସୁବ୍ବାରାଓ। ସେ ନିଷ୍ପତ୍ତି ନେଲେ ଆମର ତତ୍କାଳୀନ ପାରଳାଖେମୁଣ୍ଡି ରାଜ୍ୟର ଏବଂ କଳିଙ୍ଗର ପୂର୍ବତନ ରାଜଧାନୀ କଳିଙ୍ଗ ନଗର ବା ମୁଖଲିଙ୍ଗମ ଠାରେ ଆନ୍ଧ୍ର ଇତିହାସ ଗବେଷଣା ସମିତିର ଏକ ପୂର୍ଣ୍ଣାଙ୍ଗ ଅଧିବେଶନ ଏବଂ ସାଧାରଣ ସଭା ସେ କରିବେ, ଯୋଉଠି କଳିଙ୍ଗର ଇତିହାସ ବିଷୟରେ ଆଲୋଚନା ହେବ, କଳିଙ୍ଗ ନଗର କୋଉଠି ହେଲା ଥିଲା ତାର ନିଷ୍ପତ୍ତି ନିଆଯିବ। ଏବଂ ସେଥିପାଇଁ ସେ ଆହ୍ୱାନ କରିଥିଲେ, ଲେଖା ଆହ୍ୱାନ କରିଥିଲେ ସକଳ ବର୍ଗର ଲୋକଙ୍କ ଠାରୁ। ସେଥିରେ ତାମିଲ ଥିଲେ, ତେଲୁଗୁ ଥିଲେ, ଓଡ଼ିଆ ଥିଲେ, କାଳିନ୍ଦୀ ଥିଲେ, ସବୁ ବର୍ଗର ବିଦ୍ୱାନ ମାନେ ସେଥିରେ ଥିଲେ। କିନ୍ତୁ ଗୋଟେ ସନ୍ଦେହ ସୃଷ୍ଟି ହେଇଗଲା ତତ୍କାଳୀନ ସ୍ଥିତିକୁ ନେଇ ଓଡ଼ିଆ ବିଦ୍ୱାନ ମାନଙ୍କ ମଧ୍ୟରେ, ଆମର ଏଠି କାହାନ୍ତି, କିଏ ଅଛନ୍ତି? ସେତେବେଳକୁ ତ ସତ୍ୟନାରାୟଣ ରାଜଗୁରୁ ପିଲା, 24 ବର୍ଷର ବାଳକ, ଯୁବକ ମାତ୍ର। ଗୋପୀନାଥ ତ ସେତେବେଳକୁ ଇହଧାମ ତ୍ୟାଗ କଲେଣି, ଶ୍ୟାମସୁନ୍ଦର ରାଜଗୁରୁ ତ ଇହଧାମ ତ୍ୟାଗ କରିସାରିଲେଣି, ଆପନା ପଣ୍ଡା ତ ଇହଧାମ ତ୍ୟାଗ କରିସାରିଲେଣି, ଆଉ କିଏ ଅଛନ୍ତି, କିଏ ପଣ୍ଡିତ ଅଛନ୍ତି ଓଡ଼ିଶାରେ? ସେତେବେଳେ ପଣ୍ଡିତ କହିଲେ ପାରଳାଖେମୁଣ୍ଡି ବିଦ୍ୟାନଗରୀ, ଆଉ ଓଡ଼ିଶାରେ କିଏ ନଥାନ୍ତି ଉତ୍ତର ଦେବାକୁ। ଥିଲେ ଯଦି ଜଣେ, ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ ବ୍ରହ୍ମପୁର ଆଶାର ସମ୍ପାଦକ ଶଶିଭୂଷଣ ରଥ ଚିନ୍ତିତ ହେଲେ ଏଥିପାଇଁ ବୋଲି, ରାତି ନିଦ ହେଲାନି ତାଙ୍କୁ। ସେ ଯାଇକି ପହଞ୍ଚିଲେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସାଙ୍ଗରେ, ବୁଝେଇଲେ କଥା କ'ଣ। କହିଲେ ଯଦି ଏଥିରେ ଆମର ଉପଯୁକ୍ତ ପ୍ରତିନିଧିତ୍ୱ ନ ହେବ, ଆମର ସ୍ୱାର୍ଥ ମଧ୍ୟ ବ୍ୟାହତ ହେଇପାରେ ଓଡ଼ିଶା ଗଠନ ନେଇ। ଯଦି ଆନ୍ଧ୍ର ଗବେଷଣା ଇତିହାସ ଗବେଷଣା ସମିତି ତାଙ୍କର ଗବେଷଣା ଅନୁସାରେ ସବୁ ନିର୍ଣ୍ଣୟ ନେଇଯିବେ, ଆମର ଗବେଷଣା ଚୁଲିକି ପଳେଇବ। ଆମ ଭିତରେ ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି ସମର୍ଥ ୟା ଉପଯୁକ୍ତ ନିବନ୍ଧ ପ୍ରସ୍ତୁତ କରି ସେଠି ଉପସ୍ଥାପନ କରିବା ପାଇଁ। ପଣ୍ଡିତ ନୀଳକଣ୍ଠ ଦାଢ଼ିଆ ହେଉଛି, ବର୍ତ୍ତମାନ ମୁଁ ଡିକ୍ଟେସନ ଦଉଛି, ନିଅ। ସେଇଠି ସେ ଡିକ୍ଟେସନ ଦେଲେ ଏବଂ ଏକ ବିଶାଳ ନିବନ୍ଧ ସେ ପ୍ରସ୍ତୁତ କଲେ। ସେ ନିବନ୍ଧ ସହିତ ସେ ସେଠି ଯୋଗ ଦେଲେ ଓଡ଼ିଶାର ଅନ୍ୟମାନଙ୍କ ସହିତ। ଆମର ଓଡ଼ିଶାର ସତ୍ୟନାରାୟଣ ରାଜଗୁରୁ, ସୀମାଦ୍ରି ପରିଛା, ଆନେକୁ ପରଶୁରାମ ପାତ୍ର ବ୍ରହ୍ମପୁରର, ଟେକେଲରୁ ଲକ୍ଷ୍ମୀନାରାୟଣ ଜଗଦେବ ଟେକେଲର ରାଜା, ପଣ୍ଡିତ ବିକ୍ରମ ଦେବ ବର୍ମା ଜୟପୁରରୁ ଏମାନେ ଯୋଗ ଦେଇଥିଲେ ସେ ଅଧିବେଶନରେ। ସେ ଅଧିବେଶନରେ ପଣ୍ଡିତ ନୀଳକଣ୍ଠ ଯେଉଁ ନିବନ୍ଧ ପ୍ରସ୍ତୁତ କଲେ, ସେସବୁ ଅକାଟ୍ୟ ଥିଲା। ତେଣୁ ଆନ୍ଧ୍ର ପଣ୍ଡିତମାନଙ୍କର ନିବନ୍ଧ, ତାମିଲ ପଣ୍ଡିତମାନଙ୍କର ନିବନ୍ଧ, କାଳିନ୍ଦୀମାନଙ୍କର ନିବନ୍ଧ, ଏ ସବୁ ସହିତ ଏଇଗୁଡ଼ାକ ମଧ୍ୟ ସେଥିରେ ସ୍ଥାନ ପାଇଲା, ଯାହାଫଳରେ କଳିଙ୍ଗ ଇତିହାସର ସମସ୍ତ ଦିଗ ଆଲୋକ ତଦ୍ୱାରା ଆଲୋକପାତ କରାଯାଇପାରିଲା, ଅନ୍ୟଥା ହେଇପାରିନଥାନ୍ତା, ଏକତରଫା ହେଇଯାଇଥାନ୍ତା। ମୁଁ ଯଦି କେବଳ ଜଣେ କହିବି ମଞ୍ଚାସୀନ ଆଉ କେହି କହିବେ ନାହିଁ, ଏକତରଫା ହେଇଯିବ। ସେରକମ ସେଟା ଏକତରଫା ହେଇଯାଇଥାନ୍ତା, ସେଥିରୁ ବଞ୍ଚିଗଲା ଏ ଜାତି। 4 ବର୍ଷ ଲାଗିଲା ସେ ପୁସ୍ତକ ପ୍ରକାଶ କରିବା ପାଇଁ ତେଲୁଗୁ ବହିରେ। କିଛି ବର୍ଷ ପର୍ଯ୍ୟନ୍ତ ଆନ୍ଧ୍ରରେ କେବଳ ସେଟା ଆଲୋଚିତ ହେଲା, ଓଡ଼ିଶାରେ ସେ ବହିର ନାଁ ଗନ୍ଧ ନାହିଁ, କେହି ଜାଣନ୍ତିନି ସେଥିରେ କ'ଣ ତଥ୍ୟ ଅଛି। ଓଡ଼ିଶାରେ ସେଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲୋକ ଅଜ୍ଞ ସେ ବାବଦରେ। ଏ ଅବସରରେ ବ୍ରହ୍ମପୁରର ପ୍ରଫେସର ଓଡ଼ିଆ ବିଭାଗର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯାହାକୁ ଆପଣମାନେ ଅନେକ ଜାଣନ୍ତି, ସିଏ ଦିନେ ଟେଲିଫୋନ କଲେ, ପୂର୍ଣ୍ଣବାବୁ ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆହେବ, କରିବେ କି? ବୋଲେ କ'ଣ ଦାୟିତ୍ୱ? ଆପଣ କି ଦାୟିତ୍ୱ ମୋତେ ଦେବେ? ନା ନାହିଁ, ଆପଣଙ୍କୁ ଦାୟିତ୍ୱ ଦେବି, ଗୋଟେ ତେଲୁଗୁ ବହିଟା କେମିତି ଅନୁବାଦ ହେବ, ଇଏ କେମିତି କରାଯିବ? ବୋଲେ ମୋତେ ତ ତେଲୁଗୁ ଜଣାନି, ମୁଁ କି ଅନୁବାଦ କରିବି? ମୋ ପାଖରେ ଯେତେବେଳେ ଆମେ ସଙ୍ଗୀତ ଅଭ୍ୟାସ କରୁଥିଲୁ, କୋମଳାଙ୍ଗୀ ବସିଥିଲା। ମୁଁ କହିଲି ଅନୁବାଦ କରିପାରିବୁ? କରିବି। ଯଦି ଆଉ କେହି କରିପାରିବେନି ମୁଁ କରିବି। ସେଦିନଠୁ ଆମେ ଅନୁବାଦ କଲୁ ଏବଂ ତାକୁ ପଢ଼ିବା ଭିତରେ ମୁଁ ଯାହା ଜାଣିଲି ଚୁମ୍ବକରେ 2-4 ପଦ କହିବି, ସବୁ ତ କହିବାର ଏଠି ଅବକାଶ ନାହିଁ। ମୋଠୁ ଭଲ କହିବା ଇତିହାସର ପ୍ରଫେସର 2 ଜଣ ବସିଛନ୍ତି, ପ୍ରଫେସର ଅମୀୟ କୁମାର ପଟ୍ଟନାୟକ, ଯାହାଙ୍କ ସହିତ କାର୍ଯ୍ୟ କରିବାର ସୌଭାଗ୍ୟ ମୁଁ ପାଇଛି, was heritage of Gajapati district ଲେଖା ହେଲା ବେଳେ, ଏବଂ ପ୍ରଫେସର ମନ୍ମଥ ପାଢ଼ୀ ଅଛନ୍ତି, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି ଭଲ ଭାବରେ, ଇତିହାସର ଦକ୍ଷ ଅଧ୍ୟାପକ ଥିଲେ, ପ୍ରଫେସର ଥିଲେ। ସେମାନେ ମଧ୍ୟ ଆଜି ସୁଯୋଗ ନାହିଁ ବିଶେଷ କହିବା ପାଇଁ, ମୁଁ ମଧ୍ୟ କମ୍ ଭାବରେ କହିବି। କଳିଙ୍ଗ ସମସ୍ତେ, ସେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, କୃଷକ ହୁଅନ୍ତୁ, ଆଲୋଚକ ହୁଅନ୍ତୁ, ସମାଲୋଚକ ହୁଅନ୍ତୁ, ଯିଏ ଯାହା ବି ହୁଅନ୍ତୁ, ସମସ୍ତେ ଆଲୋଚନା କଲାବେଳେ କଳିଙ୍ଗ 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 କହି କହି ମଝିରେ ପ୍ରାଚୀନ ଓଡ଼ିଶା ବୋଲି ପଦଟିଏ କେବଳ ଯୋଡ଼ି ଦିଅନ୍ତି। କଳିଙ୍ଗ, ପ୍ରାଚୀନ କଳିଙ୍ଗ ସହ ଓଡ଼ିଶାର ସମ୍ପର୍କ କ'ଣ? କେବେ ଓଡ଼ିଶାର ପ୍ରଦେଶଟେ ଗଠିତ ହେଲା କି? ପ୍ରାଚୀନ କାଳରେ କେବେ ଓଡ଼ିଶା ପ୍ରଦେଶଟେ ଗଠିତ ହେଇଥିଲା କି? କିଏ ପ୍ରତିଷ୍ଠା କରିଥିଲେ କି ତାକୁ? ଓଡ଼ିଶା ବୋଲି ତା ନାଁ ପ୍ରକୃତରେ କାହିଁକି ହେଲା? ବର୍ତ୍ତମାନ ପର୍ଯ୍ୟନ୍ତ ତାର ସମାଧାନ ହେଇପାରି ନାହିଁ, ଯାହାର ସମାଧାନ ଆପଣ ୟା ଭିତରୁ ପାଇପାରିବେ। ସେ ବିଷୟରେ ମୁଁ ଟିକେ କହିବି ପରବର୍ତ୍ତୀ ସମୟରେ। କଳିଙ୍ଗ ପ୍ରକୃତରେ କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା? କଳିଙ୍ଗ କହିଲେ ପୁରାଣ କଥା କହିବେ ଲୋକ, ଗଙ୍ଗାରୁ ଗୋଦାବରୀ ଏଟା ବଡ଼ ସହଜ, ସମସ୍ତେ କହିବେ। କଳିଙ୍ଗ ଗଙ୍ଗାରୁ ଗୋଦାବରୀ ପୁରାଣରେ ଆମେ ପଢ଼ିଛୁ, ଏବଂ ପୁରାଣ ପରେ ତାପରେ ଯଦି ଆମେ କଳିଙ୍ଗକୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହେଇଛି ବୋଲି କହୁ, ତାହେଲେ କହିବା ଯେ ଚୋଡ଼ଗଙ୍ଗ ଦେବ ଏହାକୁ କରିଥିଲେ ବୋଲି, ଆଉ ତାପରେ ନାହିଁ କି ତା ପୂର୍ବରୁ ନାହିଁ। ଏ ଯୋଉ କଳିଙ୍ଗ, ଏଇଟା ବିଭିନ୍ନ ନାମରେ, ବିଭିନ୍ନ ଭାଗରେ, ବିଭିନ୍ନ ସମୟରେ ରହିଥିଲା। କଳିଙ୍ଗ, ଉତ୍କଳିଙ୍ଗ, ତ୍ରିକଳିଙ୍ଗ, ତିର୍ଲିଙ୍ଗ, ମହାକଳିଙ୍ଗ, ସପ୍ତକଳିଙ୍ଗ, ଏଲାମେଣ୍ଟି କଳିଙ୍ଗ, ଏଭଳି ବିଭିନ୍ନ ନାମରେ ମଧ୍ୟ କଳିଙ୍ଗ, ଉତ୍ତର କଳିଙ୍ଗ, ଦକ୍ଷିଣ କଳିଙ୍ଗ, ଗଙ୍ଗଦ, କଙ୍ଗୋଟ, କଙ୍ଗୁଟ, କନ୍ୟୋଧ, ଏମିତି ଏତେ ନାଁ ତାର ସବୁ ଥିଲା ଯେ ନା ଛାତ୍ର ବୁଝୁଛି, ନା ଶିକ୍ଷକ ବୁଝୁଛି, ନା ଯୋଉ ଯେତେବେଳେ ପ୍ରତିଯୋଗିତା ଜିଲ୍ଲା ପ୍ରଶାସନ କରେଇକିରି ଜଜ୍ ସବୁ ନିଯୁକ୍ତି କରାଉଛନ୍ତି ପିଲାଙ୍କୁ ପୁରସ୍କାର ଦେବା ପାଇଁ, ସେମାନେ ବୁଝୁଛନ୍ତି। ପିଲାଙ୍କୁ କିଛି ମାଷ୍ଟ୍ରେ ଘୋଷେଇ ଦେଉଛନ୍ତି ଏବଂ ସେ କିଛି ଆବୃତ୍ତି କରିଦେଉଛି, ସେ ଭଲ ଆବୃତ୍ତି କଲା ବେଳେ ତାକୁ କିଛି ନମ୍ବର ଦେଇ ଦିଆଯାଉଛି, କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି, କିଏ ଥାର୍ଡ ହେଉଛି। ଏଥିରେ କେବଳ ଆମେ ସମସ୍ତେ ସୀମିତ ଅଛି। କେହି ବୁଝିନାହାନ୍ତି କଳିଙ୍ଗର ଇତିହାସ। କଳିଙ୍ଗ ବୋଲି ଗୋଟେ ଜାତି ଥିଲା, କଳିଙ୍ଗ ବୋଲି ଗୋଟେ ରାଜବଂଶ ଥିଲା। କାଳିନ୍ଦୀ, କଳିଙ୍ଗ, କାଳିଙ୍ଗ ଓ କଳିଙ୍ଗା ଏଭଳି ବିଭିନ୍ନ ନାମରେ କଳିଙ୍ଗ ଜାତି ଥିଲେ। ସେଭଳି ଓଡ୍ର, ଓଡ୍ର କଣ, ଉତ୍କଳ କଣ, ଓଡ୍ର ସହିତ ଉତ୍କଳର ସମ୍ପର୍କ କଣ? ଉତ୍କଳଟା କଣ ଓଡ୍ର ନା ଓଡ୍ରଟା ଉତ୍କଳ? କଳିଙ୍ଗଟା ଉତ୍କଳ ନା ଉତ୍କଳଟା କଳିଙ୍ଗ?
କଳିଙ୍ଗର ଗୋଟେ ଭାଗଟା ହେଉଥିଲା ଉତ୍କଳ। ଉତ୍କଳିଙ୍ଗ ହେଉଛି କଳିଙ୍ଗ, ଯେଉଁଟାକି ଉତ୍ତର କଳିଙ୍ଗ। ଉତ୍ତର କଳିଙ୍ଗ ବୋଲେ ମହାନଦୀରୁ ସିଆଡ଼କୁ। କଳିଙ୍ଗର ବିସ୍ତୃତି ପ୍ରକୃତରେ ଅଧିକାଂଶ ସମୟ ଥିଲା ମହେନ୍ଦ୍ରଗିରିରୁ ଗୋଦାବରୀ, ଯାହାକୁ ମହାକଳିଙ୍ଗ ବୋଲି କୁହାଯାଉଥିଲା। ଗଞ୍ଜାମ, ପ୍ରାଚୀନ ଗଞ୍ଜାମ, ବିଶାଖାପାଟଣା ଜିଲ୍ଲା, ଗୋଦାବରୀ ଜିଲ୍ଲା, ଇଏ ହେଉଛି ମହାକଳିଙ୍ଗ। ମହାକଳିଙ୍ଗର ରାଜଧାନୀ ଥିଲା ଦନ୍ତପୁର। ଯେଉଁ ପ୍ରାଚୀନ ରାଜଧାନୀ କଳିଙ୍ଗର ଥିଲା ବୋଲି କୁହାଯାଉଛି, ରାଜପୁର, ଦନ୍ତପୁର, ସିଂହପୁର ୟାକୁ କୁହାଯାଏ। କିନ୍ତୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ପୁରରୁ ପୁରୀ, ଦନ୍ତପୁର ଅର୍ଥାତ୍ ଦନ୍ତପୁରୀ, ଦନ୍ତପୁରୀ ହିଁ ପୁରୀ, ଯେଉଁଠି ଜଗନ୍ନାଥ ବିରାଜମାନ କରୁଛନ୍ତି। ଜଗନ୍ନାଥଙ୍କ ପୁରୀ ହିଁ ପୁରୀ ଏବଂ ବୁଦ୍ଧଙ୍କ ଦନ୍ତ ରହିଛି ଜଗନ୍ନାଥଙ୍କ ହୃଦୟରେ। ବୁଦ୍ଧଙ୍କ ଦନ୍ତ ଥିବାରୁ ସେଟା ଦନ୍ତପୁରୀ। ଏବଂ ଜଗନ୍ନାଥଙ୍କୁ ଓଡ଼ିଶା ବୋଲି କୁହାଯାଉଥିଲା। ଜଗନ୍ନାଥଙ୍କ ନାମ ହେଉଛି ଓଡ଼ିଶା। ଓଡ଼ିଆଙ୍କ ଈଶ ହେତୁ ତାଙ୍କୁ ଓଡ଼ିଶା ବୋଲି କୁହାଯାଉଥିଲେ। ପଣ୍ଡିତ ନୀଳକଣ୍ଠ ଦାସ କହିଛନ୍ତି ଓଡ଼ିଶା ଈଶ ବୋଲି ଓଡ଼ିଶା ହେଲା। ଏବଂ ଓଡ଼ମାନଙ୍କର ଈଶ ଯୋଗୁଁ ଓଡ଼ିଶା ହେଲା। ଓଡ଼ମାନେ କୋଉଠି ଥିଲେ? ଏକଦା ଖୋର୍ଦ୍ଧା ଅଞ୍ଚଳରେ ସେମାନେ ବହୁଳ ଭାବରେ ବାସ କରୁଥିଲେ। ଆଗ ତ ଥିଲେ ସେମାନେ ଦକ୍ଷିଣ କୋଶଳରୁ ସେପଟେ କନ୍ତାର ମଝିରେ କନ୍ତାର, ଏଇପଟେ ପୂର୍ବ ଉପକୂଳ, ୟା ଭିତରେ ରହୁଥିଲେ ଓଡ଼ରମାନେ। ଓଡ୍ଡାଦି ବୋଲି ତାଙ୍କର ଥିଲା ରାଜଧାନୀ, ଯେଉଁଟାକି ଜୟପୁର ରାଜାଙ୍କ ଅଧୀନରେ ଥିଲା ମାଡ଼ଗୋଳ ରାଜ୍ୟ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ସେ ଯାଇକି ଖୋର୍ଦ୍ଧାରେ ରହିଲେ। ଯେତେବେଳେ ଖୋର୍ଦ୍ଧାରେ ରହିଲେ, ଜଗନ୍ନାଥଙ୍କୁ ଯେଉଁ ଓଡ଼ିଶା ବୋଲି କୁହାହେଉଥିଲା, ପରବର୍ତ୍ତୀ ସମୟରେ ଖୋର୍ଦ୍ଧାକୁ କୁହାହେଲା ଓଡ଼ିଶା। କାହିଁକି ଖୋର୍ଦ୍ଧାକୁ କୁହାହେଲା ଓଡ଼ିଶା ନା, ଯେତେବେଳେ ମୋଗଲମାନେ ଶାସନ କଲେ, ବଙ୍ଗଳା ସୁବାରୁ ଓଡ଼ିଶା ସୁବା ଅଲଗା ହେଇଗଲା 1607 ଖ୍ରୀଷ୍ଟାବ୍ଦରେ। 1607 ଖ୍ରୀଷ୍ଟାବ୍ଦରେ ବଙ୍ଗଳା ସୁବାରୁ ଓଡ଼ିଶା ଅଲଗା ହେଲା। ଅଲଗା ହେଇକି ତା ନାଁ ଦିଆହେଲା ଓଡ଼ିଶା। ଓଡ଼ିଶା ତା ପୂର୍ବରୁ କୋଉଠି ନାହିଁ। ଯଦି ଥିଲା ସାରଳା ମହାଭାରତ ପୁରାଣରେ ଥିଲା। ପ୍ରଫେସର ପ୍ରସନ୍ନ ସ୍ୱାଇଁ ଆଜି ଥିଲେ, ମୁଁ କହିଥାନ୍ତି ସେ ସାରଳା ମହାଭାରତ ଯିଏ ଲେଖିଛନ୍ତି ସାରଳା ଦାସଙ୍କ ଗାଁର ଲୋକ, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି। ସାରଳା ଦାସ ପ୍ରଥମ କରି ସେ ନାଁଟା କେବଳ କହିଥିଲେ ଓଡ଼ିଶା ବୋଲିକିରି ନାଁଟା, କିନ୍ତୁ କୋଉଠି କହିଲେ ସେ ଗୋଟେ 10-12 ଧାଡ଼ି ସିଏ ଲେଖିଛନ୍ତି। ଗୋପାଳ ନାମ ନୃପତି ମରୁଧ୍ୱଜ ବୀର ଯୁଗାବତୀ ନାମରେ ଭାରିଜା ତାହାର ଶଶାଗରା ପୃଥିବୀ ନବଭାଗ କଲେ ନବଖଣ୍ଡ ମେଦିନୀ ନବପୁତ୍ରଙ୍କୁ ଦେଲେ। ଓଡ଼ିଶୀ ଭାରିଜା ଜ୍ୟେଷ୍ଠ ପୁତ୍ର ନାମ ତାର ପୁରୁ ନୃପତି, ଷୋଡ଼ଶୀ ଭାରିଜା ତାର ଅଟଇ ସନ୍ତତି। ମାତାଙ୍କ ଭାଗ ଯେଣୁ ଓଡ଼ ରାଷ୍ଟ୍ର ମଣ୍ଡଳେ, ତେଣୁ ଓଡ଼ିଶା ଓଡ଼ ରାଷ୍ଟ୍ରକୁ ଓଡ଼ିଶା ବୋଲାଇଲେ ବୋଲି ସେ କହିଲେ ମହାଭାରତରେ। ହେଲେ ଏଇଟା ଯୋଉ ସେ କହିଲେ, ସେ ତ କବି, ଏଇଟାକୁ ଇତିହାସ ବୋଲି ଆମେ ନେଇପାରିବାନି। ଇତିହାସ ଏଇଟା ଇତିହାସ ହେଲା ପ୍ରକୃତରେ ମୋଗଲମାନଙ୍କ ସମୟରେ 1607ରେ, ଇଏ 1500 ଖ୍ରୀଷ୍ଟାବ୍ଦରେ କହିଲେ, 1607ରେ ମୋଗଲମାନଙ୍କୁ ଯେତେବେଳେ ଓଡ଼ିଶା ସୁବା ଅଲଗା କରିଦେଲେ, ସୁବା ଅର୍ଥାତ ପ୍ରଦେଶ, ସେତେବେଳେ ଓଡ଼ିଶା ବୋଲି ଗୋଟେ ସୃଷ୍ଟି ହେଲା। ନହେଲେ ତା ପୂର୍ବରୁ କେବଳ ସାରଳା ଦାସ ଓଡ଼ିଶା ନାଁଟା ରାଷ୍ଟ୍ର ଅର୍ଥରେ କେବଳ ପ୍ରୟୋଗ କରିଥିଲେ କାବ୍ୟରେ, ନହେଲେ ଓଡ଼ିଶା ବୋଲି କିଛି ସୃଷ୍ଟି ନଥିଲା। ଇଏ ଯେତେ ଐତିହାସିକ ବା ଆଲୋଚକ କହୁଛନ୍ତି କଳିଙ୍ଗ କହି କହି ଏଇଟା ଓଡ଼ିଶା, ପ୍ରାଚୀନ ଓଡ଼ିଶା ବୋଲି କହୁଛନ୍ତି କଳିଙ୍ଗ ସମୟର ସମସ୍ତ କାର୍ଯ୍ୟକୁ, ସେଟା ମୋ ମତରେ ଠିକ ନୁହେଁ। ଏବଂ ସେ କଥା ମଧ୍ୟ ଏ ବହିରେ ଆଲୋଚନା ହୋଇଛି। ତେଣୁ ଯେଉଁମାନେ କହୁଛନ୍ତି ଉତ୍କଳ ସେ ସମଦୋଷ ଦେଶ ନାସ୍ତି ମହୀତଳେ ବୋଲି କପିଳ ସଂହିତା ଅନୁସାରେ କହୁଛନ୍ତି, ଗୀତ ଗାଉଛନ୍ତି ସବୁ ବକ୍ତୃତା ଦେଲାବେଳେ, ସେଟା ଆମକୁ ପ୍ରଯୁଜ୍ୟ ନୁହେଁ। ବିଶେଷ କରି ପାରଳାଖେମୁଣ୍ଡି କେବେ ହେଲେ ଉତ୍କଳରେ ନଥିଲା, କେବେ ପାରଳାଖେମୁଣ୍ଡି ଉତ୍କଳରେ ନଥିଲା। ସମ୍ବଲପୁର କୋଶଳ କେବେ ଉତ୍କଳରେ ନଥିଲା।
ଏସବୁ ଅଲଗା ଅଲଗା ଭାବେ ସବୁ ଥିଲା। ପାରଳାଖେମୁଣ୍ଡି ମିଶିଲା କଳିଙ୍ଗ ସାଙ୍ଗରେ 1075ରେ। କାହା ସମୟରେ? ରାଜରାଜ ଦେବ ଯେତେବେଳେ ଥିଲେ ଗଙ୍ଗବଂଶର ରାଜା, କଳିଙ୍ଗ ନଗରରେ ତାଙ୍କର ରାଜଧାନୀ ଥିଲା, ସେତେବେଳେ ପାରଳାଖେମୁଣ୍ଡି 1075ରେ ମିଶିଲା କଳିଙ୍ଗ ସାଙ୍ଗରେ। କଳିଙ୍ଗ ସାଙ୍ଗରେ ପାରଳାଖେମୁଣ୍ଡି ମିଶି ସାରିଲା ପରେ, ମାନେ ଅର୍ଥାତ୍ ଖେମୁଣ୍ଡି ରାଜ୍ୟ ମିଶି ସାରିଲା ପରେ ଚୋଡ଼ଗଙ୍ଗ ଦେବ ଉତ୍କଳକୁ ଆକ୍ରମଣ କଲେ। ଉତ୍କଳ ଅଲଗା ହେଇଥିଲା, କଳିଙ୍ଗରେ ନଥିଲା। ସେ ଉତ୍କଳକୁ ଆକ୍ରମଣ କଲେ। ଉତ୍କଳକୁ ଆକ୍ରମଣ କରି ମିଶେଇ ଦେଲେ କଳିଙ୍ଗ ସାଙ୍ଗରେ, ରାଜଧାନୀକି କଟକକୁ ନେଇଗଲେ। ନେଇଲା ପରେ ଆମେ କଟକ ସାଙ୍ଗରେ ମିଶିଲେ, ନହେଲେ କଟକ ସହିତ ଆମର ସମ୍ପର୍କ ନଥାଏ, ନା ଗଞ୍ଜାମର ନା ଆମର। ଗଞ୍ଜାମଟା ମହେନ୍ଦ୍ରଗିରି ପରେ ମଧ୍ୟ ଅଛି। ଅନେକ ସମୟରେ ଗଞ୍ଜା ସମ୍ପୂର୍ଣ୍ଣ ଭାବରେ ନଥିଲା କଳିଙ୍ଗରେ, ମହେନ୍ଦ୍ରଗିରି ପର୍ଯ୍ୟନ୍ତ ଏକା କଳିଙ୍ଗ ଥିଲା। ଗଙ୍ଗମାନେ କଳିଙ୍ଗ ନଗରକୁ ଆସିଲା ବେଳକୁ ମହେନ୍ଦ୍ରଗିରି ଉତ୍ତର ସୀମା ନିର୍ଦ୍ଦେଶ କରୁଥିଲା କଳିଙ୍ଗର। ତେଣୁ କଳିଙ୍ଗ ବାବଦରେ ବହୁତ କଥା, ସଂଶୟଜନିତ କଥା ସବୁ ରହିଛି, ତଥ୍ୟ ରହିଛି। ଏ ତଥ୍ୟ ସବୁ ପଣ୍ଡିତମାନେ ସଂଗ୍ରହ କରିଛନ୍ତି, ବହୁ ଶ୍ରମ ସ୍ୱୀକାର କରିକିରି ସେମାନେ ସବୁ ଐତିହାସିକ ତଥ୍ୟ, ପ୍ରାମାଣିକ ତଥ୍ୟ ସବୁ ଉପସ୍ଥାପନ କରିଛନ୍ତି। ଏବଂ ଆମେ ମଧ୍ୟ କହିପାରିବା ନାହିଁ ଯେ ତେଲୁଗୁ ଲୋକ ସେମାନେ ହେବାରୁ ତେଲୁଗୁ ପଟକୁ ଏସବୁ ଟାଣି ନେଇଯାଇଛନ୍ତି ପରା ବୋଲି ନୁହଁ। ସେସବୁ ଐତିହାସିକ ତଥ୍ୟ ଆଧାରରେ ସେସବୁ କହିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ମତଦ୍ୱୈତ ରହିଛି ସେ ବାବଦରେ। ଜଣଙ୍କ ପ୍ରମାଣକୁ ଅନ୍ୟ ଜଣେ ଅପ୍ରମାଣ କରିବାକୁ ଚେଷ୍ଟା କରିଛି। ଏଭଳି ଭାବରେ ବହୁତ ତଥ୍ୟ ତା ଭିତରେ ଅଛି। ଇତିହାସର ଛାତ୍ରମାନଙ୍କ ପାଇଁ, ଓଡ଼ିଆର ଛାତ୍ରମାନଙ୍କ ପାଇଁ ଏବଂ ଏଥିରେ ଇତିହାସରେ ରୁଚି ରଖିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ତାହା ଏକ ଉପାଦେୟ ପୁସ୍ତକ ବୋଲି ମୋର ହୃଦଗତ ହେଇଛି। ସେଇ କାରଣରୁ ଆମେ ତାକୁ ଅନୁବାଦରେ ପ୍ରବୃତ୍ତ ହେଲୁ ଏବଂ ସେଥିରେ ଆମେ ସଫଳ ହେଲୁ ଅନୁବାଦ କରିବାରେ। ତଥାପି ଏତେ ବିଶାଳ ଗ୍ରନ୍ଥ ଏତେ କମ୍ ଦିନ ଭିତରେ ଇତିହାସ ସହିତ ଅନଭିଜ୍ଞ ଯିଏ ମୂଳ ତାକୁ ପାଠ କରିକି ମୋତେ କହିଲେ, ମୁଁ ଇତିହାସ ସହିତ କିଛି ମୋର ପରିଚୟ ଥିଲେ ମଧ୍ୟ ତେଲୁଗୁ ଭାଷା ମୋତେ ବିଲକୁଲ ବୁଝେନି। ରାଣ୍ଡି କୁର୍ଚେଣ୍ଡି ଏମିତି କହିବା ଛଡ଼ା ମୋତେ କିଛି ଆଉ ବୁଝେନି ପ୍ରକୃତରେ। ତେଣୁ ସିଏ କିନ୍ତୁ ପ୍ରିଣ୍ଟେଡ୍ ବହି ନ ଦେଖିକିରି ମୋବାଇଲରୁ କୋମଳେଇକି ଦେଖି ମୋତେ ଡିକ୍ଟେସନ୍ ଦେଇଛନ୍ତି। ଏ ବହିଟାକୁ ମୋବାଇଲ ଦେଖିକିରି ମୋତେ ଡିକ୍ଟେସନ୍ ଦେଇଛନ୍ତି। ତାଙ୍କର ଯାହା ସେ ଓଡ଼ିଆ ବୁଝିଛନ୍ତି ସେ ଓଡ଼ିଆରେ ଦେଇଛନ୍ତି। ତାକୁ ମୁଁ କେବଳ ପରିଶୋଧନ କରିଛି ମାତ୍ର, ମୁଁ କେବଳ ପରିଶୋଧନ କରିଛି। ତାଙ୍କ ନାଁଟି ମୁଁ ପ୍ରଥମରେ ଦେଇଥିଲି ଅନୁବାଦକ ବୋଲି। ସିଏ ଆପତ୍ତି କରିକି ସେ ପ୍ରେସର ମାଲିକ ବସିଛନ୍ତି ସେଠି କହିକି କଟେଇ ଦେଲା ତା ନାଁଟା ତଳକୁ। ମୁଁ ଆଉ ଥରେ ଜବରଦସ୍ତ ତାଙ୍କ ନାଁଟି ଲେଖିଲି, ନହେଲେ ତାଙ୍କ ନାଁ ମଧ୍ୟ ସେ ଦେବାକୁ ଚାହୁଁନଥିଲେ। ସିଏ ପ୍ରକୃତରେ ପ୍ରଥମ ନାଁ ତାଙ୍କର ହେବାର ଯୋଗ୍ୟ। ବନ୍ଧୁଗଣ, ଅତିଥି ଅଛନ୍ତି, ଅନେକ କଥା କହିବେ, ଆଜି ତ କହିବାର ସମୟ ନାହିଁ, ତଥାପି କିଛି କହିବେ। ମୁଁ ତାଙ୍କର ସମୟକୁ ନଷ୍ଟ କରିବାକୁ ମୁଁ ଚାହୁଁନି। ଅନ୍ୟ ବେଳରେ ମୁଁ ପୁରା ଗୋଟେ ଦିନ ଏ ଉପରେ ଆଲୋଚନା କରିବି। ଅଳ୍ପ ଲୋକ ଆମେ ବସିବା, ମୁଁ ଆଲୋଚନା କରିବି। ଏଇଠି ହଉ ଯୋଉଠିକି ମୋତେ ଡାକିଲେ ମଧ୍ୟ ମୁଁ ଆଲୋଚନା କରିବି। ଏ ବାବଦରେ ଯାହାର ଯାହା ସଂଶୟ ଥିବ କହିଲେ ମଧ୍ୟ ସାଧ୍ୟ ମତେ ମୁଁ ତାର ଉତ୍ତର ଦେବି। ଆଜି ଆଉ ସମୟ ନାହିଁ, କହିବାକୁ ମୁଁ ଚାହୁଁନି।